ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ମାନଙ୍କ ଦାଦାଗିରି, କଳନ୍ତର ନେଇଛ ମୂଳ ସହ ସୁଧ ପଇଠ କର। ସରକାରୀ ନିୟମ ଆମେ ମାନିବୁ ନାହିଁ। କରୋନାକୁ ନେଇ ରାଜ୍ୟ ସରକାର ପୁଣି 3 ମାସ କୋହଳ କରିଥିବା ବେଳେ ମାନୁନାହାନ୍ତି କମ୍ପାନୀ କର୍ମଚାରୀ। ଏହାକୁ ନେଇ ଲୋନ୍ ନେଇଥିବା ମହିଳାମାନେ କଲେ ନିବେଦନ। ରାଜ୍ୟ ସରକାର ଶୁଣ ଗୁହାରି ଆମର, କରୁଛୁ ଆମେ ନିବେଦନ।
ଆମେ ଗ୍ରୁପ୍ ଆଣିଛୁ, ଆମେ ଦେଇ ନ ଦେଇପାରିବାରୁ ସେମାନେ ଆଇକିରି ହଟହଟା କରୁଛନ୍ତି। ଦାଣ୍ଡରେ ବସୁଛନ୍ତି, ଚେୟାର ବସିକି ବିସ୍କୁଟ ଚା ଖାଇକିରି ପାଣି ଖାଇକିରି ଆମ ଘରେ ହଟହଟା କରି ରହୁଛନ୍ତି। ବୋଲୁଛନ୍ତି ଦିଆ ଆଗା ଟଙ୍କା ଦେବୁ ଯିବୁ, ନହେଲେ ଯିବୁନି ବୋଲି କହୁଛନ୍ତି। ଆଉ ନହେଲେ 12 ତାରିଖରେ ଟଙ୍କା ଦେବ, ନହେଲେ ତମକୁ କମ୍ପ୍ଲେନ୍ କରିବୁ, ସୁଧ ସହ ଟଙ୍କା ଆଦାୟ କରିବୁ ବୋଲି କହୁଛନ୍ତି।
କେତେ ଟଙ୍କା, କେତେ ମାସ ହେଲା, କେତେ ବର୍ଷ ହେଲା ଏଭଳି ଲୋନ୍ ଆଣୁଛନ୍ତି, କ'ଣ କହିବେ?
ହେଲା, ଆମେ 7 ବର୍ଷ 8 ବର୍ଷ ହେଲା ଲୋନ୍ ଆଣିଛୁ କି ଠିକ୍ ଭାବେ ବାନ୍ଧୁଥିଲୁ। ଏ ଲକଡାଉନ୍ ସବୁ ପଦାରେ ରହିଲେ, ପିଲାମାନେ ପଠଉଥିଲେ, ଆମେ ବାନ୍ଧୁଥିଲୁ। ଏବେ ପିଲାମାନେ ପଳେଇ ଆସିଲେ, ଆମେ ଟଙ୍କା କେଉଁଠୁ ଆଣି ବାନ୍ଧିବୁ? ନିଜକୁ ତ ଖାଇବାକୁ ମିଳିବାକୁ ଠିକଣା ନାହିଁ, ଆମେ କେଉଁଠୁ ବାନ୍ଧିବୁ? ସରକାର ଦେଲେ ଡାଲି ଚାଉଳ ଖାଇକିରି ଅଛୁ ଆମେ, ହେଲା। ସେମାନେ ତ ଆସିଲେଣି, ଆମେ କ'ଣ ଦେବୁ ଟଙ୍କା? ସେମାନେ ଜବରଦସ୍ତି କରୁଛନ୍ତି ସୁଧ ମୂଳ ଦିଅ ବୋଲିକିରି, ଆମେ ଦେଇପାରିବୁନି। ସରକାର ତରଫରୁ ଏତିକି ସାହାଯ୍ୟ କରନ୍ତୁ। ଆଉ ଆମେ ଦେଇପାରୁନୁ। ଯଦି ରହିବେ 8-10 ମାସ ପରେ ଆଗା ଆମେ ଟଙ୍କା ଦେବୁ, ନହେଲେ ପୁଅ ହେଇତା ପଦାରେ ଅଛନ୍ତି, ସେମାନେ ଆସିଲେଣି, ସେମାନେ କାମ କଲେ ଆଗା ଆମେ ପଇସା ଦେବୁ। ଯଦି ପାରିଲେ ତ ରୁହନ୍ତୁ 8-10 ମାସ, ନହେଲେ ଛାଡ଼ କରନ୍ତୁ, ଆମେ ଦେଇପାରିବୁନି।
ଆମ ମା ମାନେ ସବୁ ଗ୍ରୁପ ଆଣିଛନ୍ତି ବିଭିନ୍ନ କମ୍ପାନୀ ତରଫରୁ ଏବଂ ସାର୍ ମାନେ ବାରମ୍ବାର ଆମକୁ ଫୋନ୍ କରୁଛନ୍ତି ଏବଂ ପଇସା ଦେବା ପାଇଁ ବାରମ୍ବାର କହୁଛନ୍ତି। କିନ୍ତୁ ଆମର ଏଇ ଲକଡାଉନ ଯୋଗୁଁ ଆମେ ପଇସା ଆଉ ଆଣିପାରୁନୁ। ଆମର ସାର୍ ମାନେ ବିଦେଶରୁ କିଏ କୋଉଠି ଫସିକି ରହିଛନ୍ତି, କାମ ଆଉ ମିଳୁନି, କାମ କରିପାରୁନାହାନ୍ତି, ଭୋକ ଉପାସରେ ପଡ଼ିକି ରହିଛନ୍ତି। ଏବଂ ଆଉ ମା ମାନେ ଏଠି ଖାଇବା ପିଇବା ଛୁଆକୁ ଧରିକି ହଇରାଣ ହେଉଛନ୍ତି। ସାର୍ ମାନେ ଫୋନ୍ କରିକି ବାରମ୍ବାର ଆସୁଛନ୍ତି, ଗାଁକୁ ମଧ୍ୟ ଆସୁଛନ୍ତି, ଭିଜିଟ୍ କରିକି ଯାଉଛନ୍ତି, ପଇସା ଦିଅ ବୋଲି କହୁଛନ୍ତି, ନହେଲେ ଇଣ୍ଟରେଷ୍ଟ ଦେବା ପାଇଁ କହୁଛନ୍ତି। ମା ମାନେ ସେଥିପାଇଁ ଭାରି ଦୁଃଖରେ ଅଛନ୍ତି। ଆଉ ସବୁ ମା ମାନେ ଆଜି ଆସୁ, ଆମର ଗୁହାରି ସରକାରଙ୍କୁ ଜଣାଉଛୁ ଯେ ଆ ବାବଦରେ କିଛି କରନ୍ତୁ। ସାର୍ ମାନେ ଯେବେ କାମ କରିବେ ବା 6 ମାସ କି 8 ମାସ କୋଉଠି ଯାଇକିରି ଲଗାତାର ରହିକି କାମ କଲେ ଆମେ ଋଣ ପରିଶୋଧ କରିବାକୁ ଚାହୁଁଛୁ। କିନ୍ତୁ ଆମର ଅନୁରୋଧ, ଏବେ ଆମକୁ ପଇସା ମାଗନ୍ତୁ ନାହିଁ। ଯଦି ମାଗିବେ ଆମେ କୋଉଠୁ ଦେବୁ? ଏବେ ଖାଇବା ପାଇଁ ଆମକୁ ଯେହେତୁ ମିଳୁନାହିଁ, ଆମେ ଭୋକ ଉପାସରେ ରହୁଛୁ, ପିଲାମାନଙ୍କର ବା ସଂସାର ପରିଚାଳନା ଠିକସେ କରିପାରୁନୁ, ଆମେ ପଇସା ମାଗିଲେ କୋଉଠି ଆଣିକି ଦେବୁ? ସେଥିପାଇଁ ଏଥି ବାବଦରେ ସରକାର ଆମର ଅନୁରୋଧ ରକ୍ଷା କରି କିଛି ସୁବିଧା ଆମ ପାଇଁ କରନ୍ତୁ।
ଆମେମାନେ ଗ୍ରାମୀଣ ଯେଉଁ ଗ୍ରୁପ ସଂସ୍ଥା ଆଣିଛୁ, ହେଲେ ସାର୍ ମାନେ ଆସିକିରି ଆମକୁ ବାଧ୍ୟ କରୁଛନ୍ତି, କହୁଛନ୍ତି ପଇସା ଦିଅ, ନହେଲେ ତମକୁ ସୁଧ ପଡ଼ିବ, ଚକ୍ରବର୍ତ୍ତୀ ସୁଧ ପଡ଼ିବ। ଆମେ କହିଲୁ ଆମେ ମାନେ ସ୍ୱାମୀମାନେ ତ ବାହାରେ ବି ଥିଲେ, ଏବେ ତ ସରକାର ତରଫରୁ ସେମାନେ ଆସିଛନ୍ତି ଆଉ କ୍ୱାରେଣ୍ଟାଇନରେ ଅଛନ୍ତି, ବର୍ତ୍ତମାନ ଘରକୁ ବି ଆସିନାହାନ୍ତି। ସରକାର କିଛି ସାହାଯ୍ୟ କରିବାରୁ ଆମ ପରିବାର ଚଳୁଛି। ବର୍ତ୍ତମାନ ଆମେ କ'ଣ କରିବୁ? ଏଇ ପରିସ୍ଥିତି ଆମେ ଦେଇପାରିବୁନି ପଇସା, ନା ତମେ ଦେବାକୁ ବାଧ୍ୟ। ତ ଆମକୁ ଆସି ଘରକୁ ଆସୁଛନ୍ତି, ଫୋନ୍ କରୁଛି, ବାରମ୍ବାର ପଇସା ମାଗୁଛନ୍ତି, ଆମେ ନାହିଁ କରୁଛୁ। ତଥାପି ଆମକୁ ଏତେ ଅସୁବିଧାରେ ଅଛୁ, ସେମାନେ ଶୁଣିବାକୁ ନା ସରକାରକୁ ଆଉ ଏତିକି ଆମେ ବିନୀତ ଅନୁରୋଧ କରୁଛୁ କି ଆମକୁ ଏଇ କିଛି ଆମକୁ ସାହାଯ୍ୟ କରନ୍ତୁ, ନଚେତ ଆମକୁ ଛାଡ଼ କରନ୍ତୁ। ଏତିକି ବିନୀତ ଅନୁରୋଧ କରୁଛୁ।